ସେ କାଲି ଗୁଠୁଣି ଯାଇଥିଲେ ତାଙ୍କ ଶ୍ୱଶୁର ଘଟିକି। ଗୁଠୁଣି ଯାଇଥିଲେ, ଏଠୁ ସିଏ ତାଙ୍କ ଶ୍ୱଶୁର ଘରଠୁ ତାଙ୍କ ବଡ଼ ଶ୍ୱଶୁର ପୁଅ ଫୋନ୍ କରିଥିଲେ ଯେ ଭାଇକି ଆସିକି ନେଇଯାଅ, ଆମକୁ ଏଠି ଶୁଆଇ ବସେଇ ଦେଉନାହାନ୍ତି, ଆଉ ନେଇକି ନେଇଯାଅ। ଆଉ ସେ କବାଟ ବାଡ଼ଉଛନ୍ତି ତାଙ୍କ ଶ୍ୱଶୁର ଘର ଯେ ତାଙ୍କ ଶାଶୁ ଶ୍ୱଶୁର କବାଟ ଖୋଲୁନାହାନ୍ତି। କବାଟ ନ ଖୋଲିବାରୁ ଏଠୁ ସେ 2ଟା ରାତିରେ, ମୁଁ ଫୋନ୍ କରି ପଚାରେ, ସେ 2ଟା ରାତିରେ ଫେରିଛନ୍ତି। ପାଲା ଗୁଠୁଣିଠି ବସିଥିଲେ। ଏଠୁ କିଏ ପାଲା ଗୁଠୁଣିଠୁ ମୋତେ ଗୋଟେ ଫୋନ୍ ଆସିଲା ଯେ ତାଙ୍କୁ ବାନ୍ଧିକି ରଖିଛନ୍ତି ବୋଲି। ମୁଁ ପଚାରିଲି, କିଏ ତୁମେ କହୁଛ? କହିଲା ନା ନାଇଁ, ସିଏ ମୋଠୁ ନମ୍ବର ମାଗିକି, ମୋ ମୋବାଇଲ ମାଗିକି ମୋତେ ଫୋନ୍ କରିଛନ୍ତି। ମୁଁ କହିଲି, ମୋ ନମ୍ବର ତାହେଲେ କେମିତି ପାଇଲ? ନା ତାଙ୍କ ଶଳା ଦେଇଛନ୍ତି ତୁମକୁ, ଏଠି ଛେଳିଆହାଟି ତାଙ୍କ ଶଳା ଦେଇଛନ୍ତି, ଏ ଯେଉଁ ରଞ୍ଜନ ବୋଲି, ରଞ୍ଜନ ଦାସ ବୋଲି ତାଙ୍କ ଶଳା, ସିଏ ମୋ ମୋବାଇଲ ନମ୍ବର ଦେଇଛନ୍ତି। ସେଠୁ ମୋତେ ଫୋନ୍ କରିବାରେ ଆସିକି ଦେଖିବାରେ ମୋ ଭାଇଙ୍କର ଅବସ୍ଥା ଏମିତି, ତାକୁ ହାଣିଛନ୍ତି। ଆଉ ଆମେ ଆଉ କ'ଣ କହିପାରିବୁ? ଅନୁମାନ ଯାହା କରୁଛୁ ତା ଶ୍ୱଶୁର ଘର ଲୋକ ଲଗେଇକି ହାଣିଛନ୍ତି ବୋଲି। ଦାବି, ଭାଇଙ୍କର ମୁଣ୍ଡ ଦୋଷ ଅଛି ବୋଲି ସେ ଭାଉଜ ଜମା ଛାଡ଼ିକି ଯାଇଛନ୍ତି, ତାଙ୍କ ପାଖରେ ରହିବାକୁ ନାରାଜ କି ତାଙ୍କୁ ପାଖରେ ରଖିବାକୁ ନାରାଜ। ସେଇଥିପାଇଁ ଆମେ ବହୁତ ପ୍ରକାର ଚେଷ୍ଟା କରିବା ସତ୍ତ୍ୱେ ନୟାଗଡ଼ ସଦର ଥାନା ପୋଲିସ ଭାଇ ଆଉ ଭାଉଜକୁ ନେଇକି ଗଲେ। ନେଇକି ସେଠୁ ଭାଇ ଭାଉଜ ଯେଉଁ ତାଙ୍କ ବାପାକୁ ତାଙ୍କ ଝିଅକୁ ଅଲଗା ରଖିଲେ ଆଉ ଭାଇକି ଛାଡ଼ିଦେଲେ। ଛାଡ଼ିଦେବା ପରେ ଭାଇ ଏଇ ଅବସ୍ଥାରେ ବୁଲୁଛନ୍ତି, ତାଙ୍କ ସ୍ତ୍ରୀ ପିଲା ବୋଲି ପାଗଳ ହେଇ ଖୋଜୁଛନ୍ତି। ଆଉ
ଏ କ'ଣ ଯୁବକ ଜଣ ଯାଇଥିଲା, ତା ଶ୍ୱଶୁର ଘରକୁ କ'ଣ ଯାଇଥିଲା, ସେଠି କ'ଣ କହୁଛି, ଅନ୍ୟ ଭାଷାରେ କଥାବାର୍ତ୍ତା ହେଉଥିବା, କ'ଣ ତାମିଲ ଭାଷାରେ କଥା ହେଉଛନ୍ତି ସେ ଲୋକ। ସିଏ ଯାହା କହିବା କଥା ଯେ ସେଇ ଲୋକମାନେ ତାକୁ ଆଟାକ୍ କରିଛନ୍ତି ସେ କହୁଛି। ତାର ବାଁ ପଟ ଯେଉଁ ଜଏଣ୍ଟ ଜାଗାଟା, ଏଇ ଜାଗାଟା ପୁରା କଟିଯାଇଛି, ପୁରା ହାଡ଼ ଦେଖାଯାଉଛି। ଆଉ ଡାହାଣ ପଟରେ ସେ ରିଷ୍ଟ ତଳକୁ କାଟି ଦେଇଛନ୍ତି ପୁରା, ଆଉ ଏପଟ ବାଁ ପଟ ଆଣ୍ଠୁ ତଳକୁ ବି କଟିଯାଇଛି। ଏଇଟା ଗ୍ରିଭିୟସ୍ ଇଞ୍ଜୁରି ପୁରା ହେଇଛି, ସିଭିୟର ଇଞ୍ଜୁରି ହେଇଛି। ହଁ, ତାକୁ ଆମେ ନିହାତି ଅପରେସନ୍ ଦରକାର ହେବ, ନିହାତି ରେଫର ନ କଲେ ଅସୁବିଧା ହେବ। ତାଙ୍କ ଘର ଲୋକ କହିବା କଥା ଯେ ଆମେ ତ ସିଏ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, କିନ୍ତୁ ତାକୁ ସେମାନେ ବୋଧେ ହଣାକଟା କରିକି ତାପରେ ତାକୁ ମହିଳା ଡ୍ରେସ୍ ପିନ୍ଧେଇଛନ୍ତି ଆଉ କ'ଣ।